ସିନ୍ଧିଆ ପ୍ରାଥମିକ କୃଷି ସମବାୟ ସମିତିର ସକ୍ରିୟ ଚାଷୀ ସ୍ୱର୍ଗତ ଅନୁରାଧା ସେନାପତି ଗତ ଜୁଲାଇ 14 ତାରିଖ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ସୋସାଇଟିରୁ ସେ 50,000 ଟଙ୍କା ଋଣ କରିଥିଲେ। ପ୍ରିମିୟମ ସଠିକ୍ ଭାବରେ ପୈଠ କରାଯାଇଥିବାରୁ ଆଜି ବୀମା ବାବଦରେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ସିନ୍ଧିଆରେ ପହଞ୍ଚି ସ୍ୱର୍ଗତ ସେନାପତିଙ୍କ ନମିନି ତଥା ପୁତ୍ର ସୁଜିତ ସେନାପତିଙ୍କୁ ଚେକ୍ ପ୍ରଦାନ କରିଥିଲେ। ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ସିନ୍ଧିଆ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଅନିରୁଦ୍ଧ ପ୍ରଧାନ, ଉପସଭାପତି ଜୟନ୍ତୀ ସେନାପତି, ସରପଞ୍ଚ ବୃନ୍ଦାବତୀ ପ୍ରଧାନ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ମ୍ୟାନେଜର ଅଶୋକ କୁମାର ମିଶ୍ର, ନାୟବ ସରପଞ୍ଚ ଗଣେଶ ଚନ୍ଦ୍ର ପ୍ରଧାନ, ଲମ୍ବୋଦର ସେନାପତି, କାର୍ତ୍ତିକ ଚନ୍ଦ୍ର ଦାସ, ସମ୍ପାଦକ ଶରତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯିଏକି ସେ କୃଷକମାନଙ୍କର କିଭଳି ତାଙ୍କୁ ଅସହାୟରେ ସହାୟ କରାଯିବ ଏବଂ ସେମାନେ ଦୁର୍ଘଟଣା ଜନିତ ଯେଉଁ ସହାୟତା ପାଇପାରିବେ। ଏଠି ସିନ୍ଧିଆ ସେବା ସମବାୟ ସମିତିର ଜଣେ ସକ୍ରିୟ ସମବାୟ ସଦସ୍ୟ ଏବଂ ସେ ଋଣୀ ଥିଲା ଶ୍ରୀମତୀ ଅନୁରାଧା ସେନାପତି। ସେ ଗତ ଜୁଲାଇ 14 ତାରିଖରେ ସେ ସର୍ପ ସ୍ନେକ୍ ବାଇଟ୍ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଯେଉଁ ପ୍ରିମିୟମ୍ ଥିଲା, ଯେଉଁ 350 ଟଙ୍କା କରି ଜମା କରିଥିଲେ, ସେଥିରେ ସେ 5 ଲକ୍ଷ ଟଙ୍କା ତାଙ୍କୁ ଆଜି ବ୍ୟାଙ୍କ ତରଫରୁ, ଯେଉଁ ବାଲେଶ୍ୱର ଭଦ୍ରକ ବ୍ୟାଙ୍କ ତରଫରୁ ତାଙ୍କୁ ସହାୟତା କରାଯାଇଛି। ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି ଯେ ଯେଉଁ ଲୋକ ଦୁର୍ଘଟଣା ସମୟରେ ମରିଯିବେ, ସେ ମଧ୍ୟ 4 ଲକ୍ଷ ଟଙ୍କା ସେଥି ମଧ୍ୟ ସେ ପାଇଛନ୍ତି। ତାଙ୍କୁ ମଧ୍ୟ ସେଥିରେ ବି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ତେଣୁ ମୋର ସମସ୍ତଙ୍କର ଆଜିର ଦିନରେ ସବୁ କୃଷକ ଭାଇମାନଙ୍କୁ ଏବଂ ସମସ୍ତ ଋଣୀମାନଙ୍କୁ ନିବେଦନ କରୁଛି, ସମସ୍ତେ ଆମେ ଠିକ୍ ସମୟରେ ଆମର ପ୍ରିମିୟମ୍ ତା ରିନ୍ୟୁଆଲ୍ କରିବା ଋଣକୁ ଏବଂ ପ୍ରିମିୟମ୍ ଆମର ଯାହା ଅଛି ଦୁର୍ଘଟଣା ଜନିତ ବୀମା ତାକୁ ସହଯୋଗ କରିବା ସମସ୍ତେ ଦେବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସହାୟତାକୁ ଆମେ ପାଇବା ପାଇଁ ସମସ୍ତେ ହକଦାର। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଏଥିରେ ଆଉ କିଭଳି ଭାବରେ ପ୍ରଚାର ପ୍ରସାର ହୋଇପାରିବ। ଆଜି ଯେଉଁ ତାଙ୍କର ପୁଅ ଯେଉଁ ସୁଜିତ କୁମାର ସେନାପତି, ସେ ଆଜି ନେଲେ 5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟାକି ତହସିଲଦାର ମହୋଦୟ ଆମେ ତାଙ୍କୁ ମଧ୍ୟ ସବ୍ କଲେକ୍ଟରକୁ କହିକି ତାକୁ ସହାୟତା କରାଇଥିଲୁ। ତେଣୁ ତାଙ୍କୁ ସେଭଳିଆ ଲୋକଙ୍କ ପାଖରେ ପହଞ୍ଚାଉ, ସବୁ ଲୋକମାନେ ସକ୍ରିୟ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ, ଜାଣନ୍ତୁ ଏଭଳିଆ କାର୍ଯ୍ୟକ୍ରମ ଯେ ମୁଖ୍ୟମନ୍ତ୍ରୀ ଏଭଳିଆ ସହାୟତା ଦେଇପାରୁଛନ୍ତି। ତେଣୁ ମୁଁ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବିରାମ।
ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ପ୍ରତିଟି ଜୀବନ ମୂଲ୍ୟବାନ, ସେ ଆଜି ସେ ଆମର ପ୍ରତିଫଳିତ ହୋଇଛି। ମୋ ସେବା ସମବାୟ ସମିତିରେ ଜଣେ ସକ୍ରିୟ ସଦସ୍ୟ ଯେ ଚାଷୀ ଅନୁରାଧା ସେନାପତି, ଯିଏକି ସର୍ପାଘାତରେ ଗତ ଅଗଷ୍ଟ ମାସରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଆଜି ଆମେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲୁ। ଧନ୍ୟବାଦ ଦେବି ଆମର ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ଆମର ନାରାୟଣ ଭାଇ ଜିଲ୍ଲା ପରିଷଦର ସଭାପତି, ଆମର ସଦର ବ୍ଲକର ଅଧ୍ୟକ୍ଷା ସୁନୀତା ବେହେରା, ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ତାଙ୍କର ନମିନି ଯିଏକି ସୁପୁତ୍ର ସୁଜିତ କୁମାର ସେନାପତିକୁ ଆମେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲୁ।
ସୁଜିତ କୁମାର ସେନାପତି।
ଚେକ୍ ଆପଣ ପାଇଛନ୍ତି, କେଉଁ ବାବଦ ଚେକ୍ ପାଇଛନ୍ତି?
ମାନେ ମାଆଙ୍କର ତାଙ୍କର ମାନେ ଋଣ କରିଥିଲେ ଆମ ସୋସାଇଟିରେ, ତାଙ୍କର ଇନ୍ସୁରାନ୍ସ ଥିଲେ ହେନ, ସେ ଇନ୍ସୁରାନ୍ସ ବାବଦକୁ ଆମେ 5 ଲକ୍ଷ ଟଙ୍କା ମୁଁ ଚେକ୍ ପାଇଲି। ଆମର ବାଲେଶ୍ୱର ଜିଲ୍ଲା ପରିଷଦ ଆପଣ ନାରାୟଣ ସାର୍, ଆମର ଜୋକ ଭାଇ, ଆମର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କ ସହାୟତାରୁ ମୁଁ ଏଇଟା ପାଇପାରିଛି। ସର୍ପଘାତରେ ବୋଲେ ତାଙ୍କର ସ୍ନେକ୍ ବାଇଟ୍ ହେଇଥିଲା, ସେଥିପାଇଁ ତାଙ୍କର ସେଇ ବାବଦକୁ ମୁଁ ଏଇଟା ପାଇଲି।